ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ଦୁନିଆରେ କାହାକୁ ନା କାହାକୁ କିଏ ନା କିଏ ବଶୀକରଣ କରିବା ପାଇଁ ଚାହାନ୍ତି। ସେ ସ୍ତ୍ରୀକୁ ହେଉ, ପୁରୁଷକୁ ହେଉ, ଝିଅକୁ ହେଉ, ପୁଅକୁ ହେଉ, କିନ୍ତୁ ସେମାନେ ଭାବିଲେ କିମ୍ବା ଚାହିଁଲେ ସେସବୁ ସମ୍ଭବ ହୁଏ ନାହିଁ। ଏଥିପାଇଁ ଆମକୁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ମନ୍ତ୍ର, କେବଳ ମାତ୍ର 3ଟି ଅକ୍ଷର, ତାହା ଯଦି ଆପଣମାନେ ରାତ୍ରି ସମୟରେ କହିଦେବେ, ଯେକୌଣସି ସୁନ୍ଦରୀ ସ୍ତ୍ରୀ, ଯେକୌଣସି ପୁରୁଷ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଚାଲି ଆସିବ। କିନ୍ତୁ ଏହି ମନ୍ତ୍ର ଏତେ ସହଜରେ ତ କାମ କରେ ନାହିଁ। ସେଥିପାଇଁ ଆପଣଙ୍କୁ କେତେ ଗୁଡ଼ିଏ ବିଧିବିଧାନ, ନିୟମ ନୀତି ମାନିକି ଚଳିବାକୁ ପଡ଼ିବ, ତାପରେ ହିଁ ଏହି ମନ୍ତ୍ର କାମ କରିବ। ଯଦି ଆପଣମାନେ ମନ୍ତ୍ର ପଢ଼ିଦେଲେ ଆପଣଙ୍କ ପାଖକୁ ସମସ୍ତେ ଆସିଯାନ୍ତେ, ତାହେଲେ ଦୁନିଆର ସମସ୍ତେ ମନ୍ତ୍ର ପ୍ରୟୋଗ କରନ୍ତେ। କିନ୍ତୁ ଆପଣମାନେ ନିୟମ ନୀତି ମାନିବେ ଏବଂ ଏହାର ଉଚିତ ପ୍ରୟୋଗ କରିବେ, ତାହେଲେ ଯାହା ଚାହିଁବେ ଆପଣମାନେ ଏହି ମନ୍ତ୍ର ଦ୍ୱାରା ତାହା କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଏହି ମନ୍ତ୍ର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନେ ନିହାତି ଭାବରେ କାହାକୁ ନା କାହାକୁ ପ୍ରେମ କରନ୍ତି, ହୁଏତ ସେ ଝିଅ ହେଉ, ପୁଅ ହେଉ, ସ୍ତ୍ରୀ ହେଉ, ପୁରୁଷ ହେଉ, ଯାହାକୁ ନା ଯାହାକୁ ତ ଆପଣମାନେ ପ୍ରେମ କରନ୍ତି। ହୁଏତ ଆପଣମାନେ ତାଙ୍କୁ କହି କହି ଥକିଗଲେଣି, କିନ୍ତୁ ସେ ଆପଣଙ୍କ କଥା ଶୁଣୁନାହିଁ। କିମ୍ବା ଆପଣମାନେ କାହାକୁ ପ୍ରେମ କରୁଥିଲେ, ବର୍ତ୍ତମାନ ସେ ସ୍ତ୍ରୀ ହେଉ, ଝିଅ ହେଉ, ପୁଅ ହେଉ, ଅଲଗା ସ୍ତ୍ରୀ ଚକ୍କରରେ ପଡ଼ିଛି କିମ୍ବା ଅଲଗା ପୁଅ ଚକ୍କରରେ ପଡ଼ିଛି। ଆପଣମାନେ ବୁଝେ ବୁଝେ ଥକିଗଲେଣି, କିନ୍ତୁ ତାହାରି ପିଛା ଛାଡ଼ୁନାହିଁ। ଆପଣମାନେ ଚାହାନ୍ତି ସେ ଆପଣଙ୍କ ହାତ ମୁଠାରେ ରହୁ, କିନ୍ତୁ ରହୁନାହିଁ। ତାହେଲେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ହୁଏତ ଆପଣମାନଙ୍କୁ ମୋହିନୀ କିମ୍ବା ବଶୀକରଣ ଦେବୁ, ଯାହାଫଳରେ ଯାହା ପାଇଁ ଆପଣମାନେ ନେବେ ସେ ନିହାତି ଭାବରେ ଆପଣଙ୍କଠାରେ ବଶୀକରଣ ବା ମୋହିତ ହେଇକି ସବୁଦିନ ପାଇଁ ରହିଯିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ ହ୍ୱାଟ୍ସଆପ୍ କରନ୍ତୁ କିମ୍ବା କଲ୍ କରନ୍ତୁ। ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, 7 ଦିନ ମଧ୍ୟରେ ପାଇଯିବେ। ଆପଣମାନେ ତାହାର ବ୍ୟବହାର ବିଧି ଜାଣିବେ, ତାପରେ ବ୍ୟବହାର କରିବେ। ସାଙ୍ଗେ ସାଙ୍ଗେ ଯାହା ପାଇଁ ଆପଣ ପ୍ରୟୋଗ କରିଥିବେ, ସେ ଆପଣଙ୍କର ହାତ ମୁଠାରେ ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ଯା କହିଲେ ଯିବ, ଆ କହିଲେ ଆସିବ। ଦେଖନ୍ତୁ, ପ୍ରଥମେ ମନ୍ତ୍ରଟା ଜାଣି ନିଅନ୍ତୁ। ଓମ୍ ଠହ ଠହ, ଏଇଟା ହେଉଛି ମନ୍ତ୍ର। ଏହା ହେଉଛି ଭୂତ ମନ୍ତ୍ର। ଆପଣମାନେ କ'ଣ କରିବେ? ପଳାଶ ଗଛ ପାଖକୁ ଚାଲିଯିବେ। ଆପଣମାନେ ଅମାବାସ୍ୟା, ସଂକ୍ରାନ୍ତି, ସୂର୍ଯ୍ୟପରାଗ ହେଉ, ଚନ୍ଦ୍ରଗ୍ରହଣ ହେଉ, ଏହି ସମୟରେ 5000 ଥର ଜପ କଲେ ଏହି ମନ୍ତ୍ରଟି ଜାଗ୍ରତ ହୋଇଥାଏ। ଯେତେବେଳେ ଏହି ମନ୍ତ୍ରଟି ଜାଗ୍ରତ ହେବ, ଯେଉଁ ଜାଗାରେ ଆପଣମାନେ ଶୁଅନ୍ତି ସେ ଜାଗାରେ ଆପଣମାନେ ବସି ପଡ଼ିବେ ଏବଂ ଯେଉଁପଟେ ଆପଣମାନଙ୍କର ଯାହାକୁ ଆପଣ ଆକର୍ଷଣ କରିବା ପାଇଁ ଚାହାନ୍ତି ତାଙ୍କ ଘର ଥିବ, ସେଇପଟେ ମୁହଁ କରିକି ଆପଣମାନେ ଏହି ମନ୍ତ୍ରକୁ ମନେ ମନେ ଜପ କରିବେ। ଏହି ମନ୍ତ୍ରର ପ୍ରଭାବରେ ସେ ବ୍ୟକ୍ତି ଜଣକ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଚାଲି ଆସିବ। କିନ୍ତୁ ଆପଣମାନେ କ'ଣ କରିବେ? ତାହାର ରୂପକୁ, ତାହାର ନାମକୁ ମନେ ମନେ ସ୍ମରଣ କରିବେ, ତା ସହିତ ମନ୍ତ୍ରଟି ଜପ କରୁଥିବେ, ତେବେ ହିଁ ଆପଣମାନଙ୍କର ସଫଳ ହେବ। ଯେଉଁ ସମୟରେ ଆପଣମାନେ ଜପ କରିବେ, ସେ ସମୟରେ ଆପଣମାନେ ଗୋଟେ ନାଲି ରଙ୍ଗର ଗୋଲାପ ଫୁଲକୁ ନିଜ ପାଖରେ ରଖିଥିବେ। ମାତ୍ର 45 ମିନିଟ୍ ଆପଣମାନେ ସେହି ମନ୍ତ୍ରଟି ଜପ କରିବେ, ସାଙ୍ଗେ ସାଙ୍ଗେ ସେଇ ସ୍ତ୍ରୀ ହେଉ, ପୁରୁଷ ହେଉ, ଯିଏ ବି ହେଉ ଆପଣଙ୍କ ପାଖକୁ ଚାଲି ଆସିବେ। କିନ୍ତୁ ଏଇଟା ଭୂତ ମନ୍ତ୍ର, ସେଥିପାଇଁ ଧ୍ୟାନ ଦେଇକି ଆପଣମାନେ ଏହି ମନ୍ତ୍ରକୁ ସିଦ୍ଧି କରିବେ ବା ଜପ କରିବେ। ଯଦି ଭୁଲ ହୋଇଯାଏ, ତାହେଲେ ଆପଣମାନଙ୍କର ଅନର୍ଥ ହେବା ସୁନିଶ୍ଚିତ। ଦେଖନ୍ତୁ, କାହିଁକି ଅନର୍ଥ ହେବ, କାହିଁକି ଭୁଲ ହେବ? ଆପଣମାନେ ମନ୍ତ୍ରଟି ଓମ୍ ଠହ ଠହ ଏହି ଭାବେ ଉଚ୍ଚାରଣ କରିବେ, ତାହେଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଓଁ ଠ ଠ ଏହି ଭାବେ ଯଦି ଉଚ୍ଚାରଣ କରିବେ, ତାହେଲେ ଏହାର କ'ଣ ହୁଏ କି ମନ୍ତ୍ର ଭୁଲ ଉଚ୍ଚାରଣ ହୁଏ। ଆପଣମାନେ ସେଇଟା ଠହ ଠ କହିବେ, ତାହେଲେ ସେଇଟା ମନ୍ତ୍ର ଭୁଲ ଉଚ୍ଚାରଣ ହୁଏ। ଆଉ ଭୂତ ମନ୍ତ୍ର ଜାଣିଛନ୍ତି, ଏଇଟା ହେଉଛି ଆସୁରିକ ଶକ୍ତିର ମନ୍ତ୍ର। ତେଣୁ ଆପଣମାନେ ଠିକ୍ ଭାବେ କଲେ ଠିକ୍ ହେବ, ଭୁଲ ଭାବେ କଲେ ଆପଣମାନଙ୍କର କ୍ଷତି ହେବ।